ମାମା, ତମେ ବହୁତ ଟେନସନରେ ଥିଲା ଭଳି ଲାଗୁଛ। ମାମା, ତମେ ଦେଖିବ, ଖୁବ୍ ଶୀଘ୍ର ପୋଲିସ ଷ୍ଟେସନରୁ ତମ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚିବ। So don't worry.
ଆରେ, ମୁଁ ତ ଭାବିଥିଲି ଫୋନ ଯୋଗେ ଖୁସି ଖବରଟା ଆସିବ ବୋଲି, ହେଲେ ଡାଇରେକ୍ଟ କଲିଂ ବେଲ୍ ବଜେଇ ଆମ ଘରକୁ ଖୁସି ଖବରଟା ଚାଲି ଆସିଲା ଯେ।
ମାମା, ତମେ ରୁହ, ମୁଁ ଦେଖୁଛି।
ମତେ ଦେଖି ଦୁଃଖ ଲାଗୁଛି ନା ମୁଁ ବଞ୍ଚି ଯାଇଛି ବୋଲି? ଆଉ ଯଦି ମୁଁ ମରିଯାଇଥାନ୍ତି, ତାହେଲେ ଏ ସମ୍ପର୍କରୁ ତମେ ସବୁଦିନ ପାଇଁ ମୁକ୍ତ ହେଇଯାଇଥାନ୍ତ, ନୁହଁ?
ଆରେ ବାଦଲ, ତମେ ଏ ଅବସ୍ଥାରେ ମୁଁ ଏଠି କଣ ଠିଆ ହେଇଛ? ଆସ ଆସ, ଘରକୁ ଆସ।
ବାସ୍ ମା, ବାସ୍, ବହୁତ ହେଇଗଲା ତମ ନାଟକ। ତମ ମା ଝିଅଙ୍କ ନାଟକବାଜି ମୁଁ ବହୁତ ଦେଖିଲି। ଆକ୍ଚୁଆଲି ତମର ସତ କୋଉଟା, ମିଛ କୋଉଟା, ଏପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିପାରୁନି। ଆରେ, ସତ କହିବାକୁ ଗଲେ ତ ତମର ପ୍ରତ୍ୟେକ କଥାରେ ମିଛ ଆଉ ଛଳନା ଭର୍ତ୍ତି ହେଇଛି। କୋଉ ଉପାଧିରେ ଗଢା ତମମାନେ?
ରିଏଲି? ତେବେ ବାଦଲ, ତମେ କେବେ ନିଜକୁ ଆଇନାରେ ଦେଖିଛ? ସେଠି ତମକୁ କ'ଣ ଦେଖାଯାଏ? ଗୋଟାପଣେ ଧୁଆ ତୁଳସୀ, ସାକ୍ଷାତ ସତ୍ୟବାନ ନା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର?
କଥା ହଉଛ ଯେମିତି ଚାରୁଣୀ କହୁଛି ଛୁଞ୍ଚିକୁ।
ଏ, ଷ୍ଟପ୍ ଇଟ୍! କାହା ସହିତ କଥା ତ ଜାଣିପାରୁଛ ତ?
ଚାରୁ, ତୁ ଟିକେ ଚୁପ୍ ହେଇ ରହିପାରୁନୁ? ବାଦଲ, ଏତେବେଳ ଯାଏ ଯାହା ସବୁ ଘଟିଗଲାଣି ସେସବୁ ପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ଏଥିପାଇଁ ମୋ ଝିଅର ଜୀବନକୁ ବର୍ବାଦ ହବାକୁ ଦିଅନି ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି।
ପଛେ ଆପଣମାନଙ୍କ ପାଇଁ ମୋ ଭଉଣୀର ଜୀବନଟା ନଷ୍ଟ ହେଇଯାଉ ନା କାହିଁକି, ଏ କହିବା ପାଇଁ ଚାହୁଁଛନ୍ତି ତ ଆପଣ?
ହଉ ହେଲା, ଘର ଭିତରକୁ ଆସ। ଘରକୁ ଆସିଥିବା ଅତିଥିଙ୍କର ଆମେ କେବେ ବି ଅପମାନ କରୁନା।
ଚାରୁ, ତୁ ଚୁପ୍ କର। ତୋ ସ୍ୱାମୀ କି ତୁ ଅତିଥି ବୋଲି କହୁଛୁ, ତୋତେ ଲାଜ ଲାଗୁନି? ବାଦଲଙ୍କର ଏମିତି ଅବସ୍ଥା ଦେଖି ତୁ କେମିତି ଏମିତି ନିର୍ଦ୍ଦୟ ହେଇଯାଉଛୁ? ବାଦଲ, ତମେ ଚିନ୍ତା କରନି, ପୂଜାର କିଛି ବି ହବନି। ହେଲେ ତମେ ମାନେ ମୋ ପୁଅକୁ ଫେରେଇ ଦିଅ ପ୍ଲିଜ।
ଓ, ତାମାନେ ଶିବମକୁ ଫେରେଇବା ପାଇଁ ଏଇଟା ଗୋଟେ ତମମାନଙ୍କର ଚକ୍ରାନ୍ତ ଥିଲା। Amazing, what an idea! ତମେ ନିଜକୁ ମା ବୋଲି କହୁଛ ନା? ହଁ, ତମେ ମା ହେଇ ନିଜ ପୁଅର ଏତେ ବଡ଼ ସର୍ବନାଶ କରିବାକୁ କେମିତି ଚାହୁଁଛ? ଆଉ ଆଜି ଯଦି ପୂଜା ଆରେଷ୍ଟ ହୁଏ, ତାହେଲେ କଣ ଶିବମର ମା ସମ୍ମାନ ଯିବନି? ପୂଜା ହଉଛି ଏ ଘରର ବୋହୂ। ଏ ସମାଜ ଆଗରେ ଆପଣମାନଙ୍କର ବି କିଛି ଇଜ୍ଜତ ରହିବନି। ଥରେ ଭାବିଛନ୍ତି ଏ କଥା ଆପଣ?
ଆମ ମା ଇଜ୍ଜତ କଥା ଛାଡ଼ ବାଦଲ, ତମେ ଆଗ ତମ ଘରର ମା ଇଜ୍ଜତ କଥା ଭାବ। ପୂଜାଙ୍କୁ ଜେଲ୍ ହେଇଗଲେ ତମର ଆଉ ତମ ପରିବାରର ମା ଇଜ୍ଜତ ରହିବ କୋଉଠି? ହଁ, ଆଗ ସେଇ କଥା ଭାବ।
ଚାରୁ, ତୁ ଚୁପ୍ କର, ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ। ବାଦଲ, ମତେ ମୋ ପୁଅକୁ ଫେରେଇ ଦିଅ, ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ସିନା ଭଲ ଶାଶୁ ହେଇପାରିଲିନି, ହେଲେ ମୁଁ ତ ଗୋଟେ ମା ନା। ଆଟ୍ ଏନି କଷ୍ଟ ମତେ ମୋ ପୁଅ ଦରକାର। ଯେମିତି ହଉ ମୋ ପୁଅ ମୋ ଘରକୁ ଫେରି ଆସିବା କଥା। ଦେଖ ବାଦଲ, ମୋ ପୁଅ ମୋ ପାଖକୁ ଫୋନ କରିଛି, ମୋ ଶିବ ମୋ ପାଖକୁ ଫୋନ କରିଛି।
ମୁଁ ତ କେବଳ ତମ ଘର ଛାଡ଼ି ଆସିଥିଲି, ହେଲେ ତମେ ଆଜି ଯାହା ସବୁ ବି କଲ ସେଥିପାଇଁ ମୁଁ ତମ ସହିତ ଆଜିଠୁ ସବୁ ସମ୍ପର୍କ କାଟି ଦଉଛି। ଆଉ ଆଜିଠୁ ତମେ ମୋ ପାଇଁ ଆଉ ମୁଁ ତମ ପାଇଁ ମରିଯାଇଛୁ।
ଦେଖନ୍ତୁ ମିଷ୍ଟର ଶିବମ, ଆପଣଙ୍କ ମା ପୋଲିସ ଷ୍ଟେସନରେ ଯେଉଁ ଗହଣା ବିଷୟରେ ସବୁ ରିପୋର୍ଟ ଲେଖିଥିଲେ, ସେ ସବୁ ଗହଣା ଆପଣଙ୍କ ଘରେ ଆମେ ପାଇଲୁ। ହେଇପାରେ ଏସବୁ ଗହଣା ପୂଜା ମ୍ୟାଡ଼ାମଙ୍କର, କିନ୍ତୁ ସେଥିପାଇଁ ପ୍ରମାଣ ଦରକାର। ଆପଣଙ୍କ ପାଖରେ ଅଛି ସେ ପ୍ରମାଣ? ଆପଣ ଯଦି ପ୍ରମାଣ ଦେବେ, ତାହେଲେ ପୂଜା ମ୍ୟାଡ଼ାମକୁ କିଛି ଆରେଷ୍ଟ କରିବା ଦରକାର ପଡ଼ିବନି। ଆଉ ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ତାହେଲେ ଆମେ ବାଧ୍ୟ ହୋଇ ପୂଜା ମ୍ୟାଡ଼ାମକୁ ଆରେଷ୍ଟ କରିବୁ ଆଉ ତାଙ୍କୁ ସାଙ୍ଗରେ ପୋଲିସ ଷ୍ଟେସନ ନେଇଯିବୁ। I am helpless, କାରଣ ଆଇନ ଆଗରେ ମୁଁ ଅସହାୟ ଆଉ ନିରୁପାୟ। ଯଦି ଆପଣଙ୍କ କଥାର ସତ୍ୟତା ଥାଏ, ତାହେଲେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ। Otherwise I am totally helpless to help you. ଚାଲନ୍ତୁ ପୂଜା ମ୍ୟାଡ଼ାମ, ଥାନାକୁ ଚାଲନ୍ତୁ।
ଜଷ୍ଟ ଅ ମିନିଟ୍ ଇନ୍ସପେକ୍ଟର, ଏତେ ଜଲ୍ଦି କାହିଁକି?
କ'ଣ ହେଲା ମାମା? ଶିବମ କ'ଣ କହିଲା?
ସବୁ ଠିକ୍ ଅଛି ତ? ମୋତେ ଲାଗୁଛି ବୋଧେ ମୋତେ ପୂଜା ପାଖକୁ ଯିବା ପାଇଁ ପଡ଼ିବ। କିନ୍ତୁ ଯିବା ଆଗରୁ ଗୋଟେ କଥା କହିଦେଉଛି, ଆପଣମାନେ ଯାହା କରିଛନ୍ତି ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବେ।
ବାଦଲ, ପରିଣାମ ତ ଏବେ ଭୋଗୁଛି ବାଦଲ। ମୁଁ ମୋ ଜିଦ୍ରେ ଏତେ ଅନ୍ଧ ହେଇଯାଇଥିଲି ଯେ ଆଗ ପଛ ନ ବିଚାରି ମୁଁ ଶିବମ ପୂଜା ଉପରେ ବହୁତ ଅନ୍ୟାୟ କରିଛି। ଏମିତିକି ଖରାପ ବ୍ୟବହାର ମଧ୍ୟ କରିଥିଲି। ଶିବମ କେବେ ଘର ଛାଡ଼ି ଚାଲିଯିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଉ ତାକୁ ଫେରେଇ ଆଣିବା ପାଇଁ ଭାବିଲି ଏମିତି ଗୋଟେ କାମ କରିବି ଯୋଉଥିରେ ସେମାନେ ଆସି ମୋ ପାଦ ଧରି ନାକ ରଗଡ଼ିବେ ଆଉ କହିବେ, ମା, ତମେ ସେ ରିପୋର୍ଟଟା ୱିଡ୍ର କରିନିଅ। ଆଉ ଠିକ ସେତିକି ବେଳେ ମୁଁ ସେମାନଙ୍କୁ ମୋ କଥା ମାନିବା ପାଇଁ ବାଧ୍ୟ କରିଥାନ୍ତି। ଚାରୁର ପରାମର୍ଶରେ ମୁଁ ପୋଲିସ ଷ୍ଟେସନ ଯାଇଥିଲି। ହେଲେ ମତେ ବିଶ୍ୱାସ କର ବାଦଲ, ମୁଁ କେବେ ବି ଭାବିନଥିଲି ପୂଜାକୁ ଜେଲ ହେଇଯାଉ ବୋଲି। ମୁଁ ତ କେବଳ ଏତିକି ଭାବିଥିଲି ଶିବମ ଆସି ମତେ କହୁ କି ମା, କେସଟା ୱିଡ୍ର କରିନିଅ। ଆଉ ଠିକ ସେତିକି ବେଳେ ମୁଁ ସର୍ତ୍ତ ରଖିଥାନ୍ତି, ତମେ ମାନେ ସବୁଦିନ ପାଇଁ ଘରକୁ ଫେରି ଆସ ବୋଲି। ହେଲେ ଏସବୁ ତ ଓଲଟ ପାଲଟ ହେଇଗଲା ବାଦଲ, ସବୁ କିଛି ଓଲଟ ପାଲଟ ହେଇଗଲା। ମୋ ପୁଅ ମତେ ଘୃଣା କଲା। ଯେମିତି ହଉ ମୁଁ ଚାହେଁ ମୋ ପୁଅ ଘରକୁ ଫେରି ଆସୁ ବାଦଲ, ମୁଁ ଚାହେଁ ମୋ ପୁଅ ଘରକୁ ଫେରି ଆସୁ। ହେଲେ ସେ କଣ କହିଲା ଜାଣିଛ ବାଦଲ? ମୁଁ ତା ପାଇଁ ଆଉ ସେ ମୋ ପାଇଁ ସବୁଦିନ ପାଇଁ ମରିଯାଇଛୁ। ଏବେ କଣ ହବ ବାଦଲ, ଏବେ କଣ ହବ?
ପରି, ତମେ ଏଠି?
ହଁ ଆକାଶ, ପ୍ରକାଶ ଭାଇ ଏଇଠିକୁ ଆସୁଥିଲେ ଆଉ ମୁଁ ଜିଦ୍ କରିବାରୁ ପ୍ରକାଶ ଭାଇ ସିଧା ଅଫିସରୁ ଘରକୁ ଆସି ମୋତେ ଏଇଠିକୁ ନେଇ ଆସିଲେ। ଆଉ ଏଠି ପହଞ୍ଚିବା ଟାଇମ୍ରେ ହଠାତ୍ ବାଦଲ ବାବୁଙ୍କ ଫୋନ୍ ଆସିଲା ଆଉ ପ୍ରକାଶ ଭାଇ ପୁଣି ଥରେ ଚାଲିଗଲେ ବାଦଲ ବାବୁଙ୍କୁ ଆଣିବା ପାଇଁ।
ପରି ଭାଉଜ, ମୁଁ କିଛି ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ନିଜେ ପୂଜାଙ୍କ ଗହଣା ନିଜେ ପୂଜା ଚୋରି କରିବେ କେମିତି? ଆଉ ସେଇ ଦୋଷରେ ଇନ୍ସପେକ୍ଟର କହୁଛନ୍ତି ତାଙ୍କୁ ଆରେଷ୍ଟ କରି ନେଇକି ଯିବେ ବୋଲି। ମୁଁ କିଛି ବି ଜାଣିପାରୁନି ସିରିୟସଲି।
ପ୍ଲିଜ୍ ପ୍ଲିଜ୍ ମିଷ୍ଟର ଶିବମ, ଆପଣ ସେ ସମାନ କଥାକୁ ବାରମ୍ବାର କାହିଁକି ରିପିଟ୍ କରୁଛନ୍ତି? ମୁଁ ଆପଣଙ୍କୁ ହଜାର ଥର କହିସାରିଛି, ଆପଣ ପ୍ରମାଣ ଦିଅନ୍ତୁ ଏସବୁ ଗହଣା ପୂଜା ମ୍ୟାଡ଼ାମଙ୍କର, ଆମେ ଏଠୁ ଚାଲିଯିବୁ।
ଇଏ କେମିତିଆ କଥା ଇନ୍ସପେକ୍ଟର, ଯେତେବେଳେ କି ଆମେ ସମସ୍ତେ ଜାଣିଛୁ ଏ ଗହଣା ହେଉଛି ପୂଜାଙ୍କର, ତାପରେ ବି ପ୍ରମାଣ କ'ଣ ଦରକାର?
ରେଣୁ ମ୍ୟାଡ଼ାମ ନିଜେ ପୋଲିସ ଷ୍ଟେସନ ଆସି ଯାହା ରିପୋର୍ଟ ଲେଖିଛନ୍ତି ତାକୁ ଆଧାର କରି ଆମେ ପୂଜା ମ୍ୟାଡ଼ାମକୁ ଆରେଷ୍ଟ କରିବା ପାଇଁ ଆସିଛୁ। କନଷ୍ଟେବଲ, ଧର ଫଟୋ ଦିଅ। ଆପଣ ଏ ଫଟୋ ଦେଖିପାରନ୍ତି, ଯେଉଁ ଫଟୋରେ ରେଣୁ ମ୍ୟାଡ଼ାମ ଏ ଫ୍ୟାମିଲି ଫଟୋ ଦେଇଛନ୍ତି, ସେଥିରେ ସେ ନିଜେ ଗହଣା ପିନ୍ଧିଛନ୍ତି, ଏ ପ୍ରମାଣ ଏଠି ଅଛି, ଦେଖନ୍ତୁ।
ଏଇ ଫଟୋଟା ଆମ ଘର ପୂଜା ଦିନ ଉଠା ଯାଇଥିଲା, ଆଉ ମାଙ୍କୁ ଏସବୁ ଗହଣା ମୁଁ ଜବରଦସ୍ତି ପିନ୍ଧେଇଥିଲି, ଆଉ ଏ ଶାଢ଼ୀଟା ବି ମୋର।
ଯେତେବେଳେ ପୂଜା ନିଜ ଶାଢ଼ୀ ଆଉ ଗହଣା ତାଙ୍କ ଶାଶୁଙ୍କୁ ପିନ୍ଧିବାକୁ ଦେଉଛନ୍ତି, ତାହେଲେ ଏଇଠି ତ ପ୍ରମାଣିତ ହେଉଛି ଯେ ପୂଜା ତାଙ୍କ ଶାଶୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ରେଣୁ ମାଉସୀ ଯଦି ଏଇ କଥାକୁ ନେଇକି ଫାଇଦା ଉଠାଉଛନ୍ତି, ତାହେଲେ ଏଇଟା ତ ବହୁତ ବଡ଼ ଭୁଲ କଥା ଇନ୍ସପେକ୍ଟର।
ଆପଣମାନେ ମୋ କଥା କିଛି ବୁଝିପାରିଲେନି କି ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। କୋଉଟା ସତ କୋଉଟା ମିଛ, ଆପଣମାନଙ୍କ କଥାର ଉପରେ ଆଇନର କିଛି ଯାଏ ଆସ ନାହିଁ କି ଲେନଦେନ ନାହିଁ। ଆଇନ ସବୁବେଳେ ପ୍ରମାଣ ଚାହେଁ।
କିନ୍ତୁ ଇନ୍ସପେକ୍ଟର, ଆପଣ ଯଦି ଆପଣଙ୍କ ସାଙ୍ଗରେ ପୂଜାକୁ ନେଇଯିବେ ତାହେଲେ ଏ ଖବରଟା ସାରା ସହରରେ ବ୍ୟାପିଯିବ, ଆଉ ମୋ ଘରର ମାନ ସମ୍ମାନ ତାପରେ ଆଞ୍ଚ ଆସିଯିବ।
ସେମିତି କିଛି ବି ହବନି ଆକାଶ, ମୁଁ ପୂଜାଙ୍କୁ ଯିବାକୁ ଦେବିନି। ମୋତେ ବାସ୍ କିଛି ସମୟ ଦିଅନ୍ତୁ ଇନ୍ସପେକ୍ଟର, ମୁଁ ରେଣୁ ମାଉସୀଙ୍କୁ ଏଇଠିକୁ ନେଇକି ଆସୁଛି। କାହିଁକି ନା ପୂଜାଙ୍କୁ ଯଦି କେହି ବି ନିର୍ଦ୍ଦୋଷ ସାବିତ କରିପାରିବେ, ସେ ହେଉଛନ୍ତି ରେଣୁ ମାଉସୀ। ଚାଲ ଶିବମ,
କୁଆଡ଼େ ଭାଉଜ?
ତମ ମାମାଙ୍କ ପାଖକୁ। କାହିଁକି ନା ତମ ମାମା ଯଦି କହିଦେବେ ତାଙ୍କୁ ଦେଇଥିବା ଏଫଆଇଆର ମିଛ ବୋଲି, ତାହେଲେ ପୂଜାଙ୍କ ମୁଣ୍ଡରୁ ସବୁ ଦୋଷ ଲିଭିଯିବ। ସେଇଥିପାଇଁ କହୁଛି ଆମେ ସମସ୍ତେ ମିଶି ରେଣୁ ମାଉସୀଙ୍କ ପାଖକୁ ଯିବା ଆଉ ତାଙ୍କୁ ରିକ୍ୱେଷ୍ଟ କରିବା।
ହଁ ଶିବମ, ଏଇଟା ହେଉଛି ଗୋଟିଏ ରାସ୍ତା। ଏବେ ପୂଜାର ସମ୍ମାନ ତମ ହାତରେ। ଯାଅ ଶିବମ, ଶୀଘ୍ର ଯାଅ।
ନା, ମୁଁ କେବେ ବି ତାଙ୍କ ପାଖକୁ ଯିବିନି। ଆରେ ଯାହାର ନିଜ ବୋହୂ ପ୍ରତି ଭଲ ପାଇବା ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ମୁଁ ତାଙ୍କ ପାଖକୁ ଯିବି କାହିଁକି? ନା, ମୁଁ ଯିବିନି। ଅଲରେଡ଼ି ମୁଁ ତାଙ୍କୁ କହିଦେଇ ଆସିଛି କି ତାଙ୍କ ସହିତ ମୋର କିଛି ବି ଆଉ ରିଲେସନ୍ ନାହିଁ, ଆଉ ମୁଁ ତାଙ୍କ ପାଇଁ ସବୁଦିନ ପାଇଁ ମରିଯାଇଛି।
ଏମିତି କହନି ଶିବମ। ବାଦଲ, ତମର ଏତେ ସାହସ, ତମେ ମୋ ଘରକୁ ଆସିକି
ମୋର ଅପମାନ କରି ଚାଲିଯିବ, ଏ କଥାକୁ ମୁଁ କେବେ ବି ବରଦାସ୍ତ କରିବିନି, କେବେ ନୁହେଁ। ନା ନା ନା।
ଆପଣ ଯଦି ଆପଣଙ୍କ ପୁଅକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତେବେ ମୋ ସାଙ୍ଗରେ ଚାଲନ୍ତୁ। ଶିବମକୁ କ୍ଷମା କରିବେ ଆଉ ଏ କେସ୍ଟିକୁ ୱିଡ୍ର କରି ଆଣିବେ। ହଁ, ଏମିତି ବି ହେଇପାରେ, ଶିବମ ଆପଣଙ୍କୁ କ୍ଷମା କରିଦେଇପାରେ। ଆଉ ଯଦି ଆପଣ ସେମିତି ନ କରନ୍ତି, ଆପଣଙ୍କ ଏ ଅମଙ୍ଗଳୀ ରଣଚଣ୍ଡିଆ ଉଦଣ୍ଡି ଝିଅ ପାଇଁ ଶିବମକୁ ସବୁଦିନ ପାଇଁ ହରେଇ ବସିବ। ସେ କେବେ ବି ଆପଣଙ୍କୁ କ୍ଷମା କରିବନି।
ହଁ ବାଦଲ ବାବା, ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। ପ୍ରକୃତରେ ଇଏ ଗୋଟେ ଅମଙ୍ଗଳୀ ଝିଅ। ଆ ପାଦ ଯୋଉଠି ପଡେ ସେଠି କେବଳ ଅଶାନ୍ତି ଆଉ ଅନିଷ୍ଟ ଛଡା କିଛି ବି ଭଲ କାମ ହୁଏନି। ଇଏ ଯୋଉଠିକି ଯାଏ ସେମାନଙ୍କ ଜୀବନରେ କେବଳ ଦୁଶ୍ଚିନ୍ତା ଭରିଦିଏ, ଅଶାନ୍ତିର ଝଡ଼ ପାଲଟିଯାଏ। ପ୍ରକୃତରେ ଇଏ ଯଦି ନିଜକୁ ନ ସୁଧାରେ ତାହେଲେ ଭବିଷ୍ୟତରେ ଏ ଘରେ ତା ପାଇଁ ସ୍ଥାନ ବି ନାହିଁ।
ମୋ ବିରୁଦ୍ଧରେ ମୋ ମାମାଙ୍କୁ ମତେ ତମେ କିଛି ଭଲ କଲନି ବାଦଲ। ଆକାଶଙ୍କ ଘରୁ ତ ମୁଁ ଅଲରେଡି ବାହାରି ସାରିଛି। ଏବେ ଲାଗୁଛି ଏଠି ବି ମୁଁ ଆଉ ବେଶୀ ଦିନ ରହିପାରିବିନି। ଏବେ ତୁ କ'ଣ କରିବୁ ଚାରୁ? କ'ଣ କରିବୁ ତୁ?
ଚାଲନ୍ତୁ ମା, ତମ ନିଜ ମାମାଙ୍କ ନଜରରେ ତ ତମେ ତଳକୁ ଖସିଗଲଣି, ଆଉ ବାକି ରହିଲା ତମ ଭାଇ ଶିବମ। ମୁଁ ତ କହିବି ମୋ ଭଉଣୀ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବିନି। ଆଉ ତମ ଭାଇ ଯଦି ଜାଣିବ ଏସବୁ ଚକ୍ରାନ୍ତ ପଛରେ ତମ ନିଜର ହାତ ଅଛି ବୋଲି, ତାହେଲେ ତମ ଜୀବନ ନେବାକୁ ବି ସିଏ ପଛେଇବନି। ବଦଳି ଯାଅ, ଏବେ ବି ସମୟ ଅଛି ଚାରୁ। ଆରେ ଅନ୍ୟର ଅଭିଶାପକୁ କାହିଁକି ନିମନ୍ତ୍ରଣ କରୁଛ? ଏଇ ହୃଦୟରୁ କାହା ପାଇଁ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା କି କାହା ପାଇଁ ଟିକେ ତ୍ୟାଗ କର, ତ୍ୟାଗ। ଦେଖିବ ଏମିତି ଚୁଟକି ମାରିଲେ ତମ ଦୁନିଆଟା କେମିତି ବଦଳିଯିବ, ବଦଳିଯିବ।
ତମେ ମତେ ଭଲ ପାଇବା ଶିଖେଇବ ବାଦଲ? ମତେ, ଯିଏ ତା ଭଲ ପାଇବାକୁ ପାଇବା ଆଶାରେ ନିଜ ଜୀବନଟାକୁ ବାଜି ଲଗେଇଦେଲା, ତମେ ପୁଣି ତାକୁ ଭଲ ପାଇବା ଶିଖେଇବ? ତାକୁ। ଆକାଶ, ମୁଁ ତୁମକୁ କେତେ ଭଲ ପାଏ, ହେଲେ ତମେ ମୋ ଭଲ ପାଇବାକୁ ଜାଣିପାରିଲନି, ବୁଝି ବି ପାରିଲନି, ଏମିତିକି ତାକୁ ଟିକେ ଫିଲ୍ ବି କରିପାରିଲନି। ମୁଁ କଣ ଏତେ ଖରାପ? ତାହେଲେ ମୁଁ ତମ ପାଇଁ ମୋ ଜୀବନଟାକୁ କାହିଁକି ବର୍ବାଦ କରିଦେବି? କାହିଁକି? ତମେ ପରୀକି ନେଇ ଖୁସିରେ ରହିବ ତ? ଆଉ ମତେ କଣ ମୋ ଜୀବନରେ ଖୁସିରେ ରହିବାର ଅଧିକାର ନାହିଁ? ଆକାଶ, ମତେ ଖାଲି ଥରୁଟିଏ କହିଦିଅ, ମୁଁ ତମକୁ କେମିତି ଭୁଲିବି, କେମିତି ଭୁଲିବି, କେମିତି? କେମିତି?
ବାବା, ମୁଁ ପଛେ ମରିଯାଏ, ହେଲେ ତୁ ସାରା ଜୀବନ ମୋ ପାଇଁ ବଞ୍ଚିବୁ। ଭଗବାନ ତୋତେ କୋଟି ବରମାୟୁ ଦିଅନ୍ତୁ।
ହେଲେ ଆଣ୍ଟି, ଆପଣ ଏଠିକି ଆସିଲେ କେମିତି?
ପରୀଙ୍କ ପାଇଁ, କାରଣ ଏଇଟା ପରୀଙ୍କର ଆଇଡ଼ିଆ ଥିଲା।
ସେ ଜିଦ୍ କରିଥିଲେ ମୋ ସହିତ ଏଇଠି ଆସିବା ପାଇଁ। ମୋତେ କହିଲେ କୌଣସି ପରିସ୍ଥିତିରେ ବି ଘରର ମାନ ସମ୍ମାନ ଇଜ୍ଜତକୁ ବାହାର ଲୋକଙ୍କ ସାମ୍ନାରେ ତଳେ ପକାଇବାକୁ ଦେବେନି।
ଆକ୍ଚୁଆଲି ଆକାଶ, ମୁଁ ଯେତେବେଳେ ଚାରୁଙ୍କ ଘରକୁ ଗଲି, ପରି ମୋତେ କହିଲେ ଯଦି ଚାରୁଙ୍କ ମା କେସ୍ ୱିଡ୍ର କରିନିଅନ୍ତି ତାହେଲେ ଆମ ପୂଜାକୁ ମୁକ୍ତି ମିଳିଯିବ ଆଉ ସେ ଦୋଷମୁକ୍ତ ହେଇଯିବ। ସେଇଥିପାଇଁ ଆମେ ସମସ୍ତେ ସେଇ ଚେଷ୍ଟାରେ ଲାଗିଗଲୁ।
ବାଦଲ ଯେତେବେଳେ ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି, କାରଣ ଥରେ ଯଦି ପୂଜା ଜେଲ୍ ଯାଇଥାନ୍ତା ତାହେଲେ ବାହାର ଲୋକଙ୍କ ମୁହଁ ବନ୍ଦ କରିବା ଆମ ପାଇଁ ବହୁତ କଷ୍ଟ ହେଇଯାଇଥାନ୍ତା। କ'ଣ ସବୁ ଗୁଜବ ଉଠିଥାନ୍ତା ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
ମତେ କ୍ଷମା କରିଦେ ବାପା। ମାନୁଛି ମୋ ଦ୍ୱାରା ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଯାହା ସବୁ ମୁଁ କରିଛି କେବଳ ତୋରି ପାଇଁ କରିଛି। ତୋ ଦିଦି କହିଲା ପୂଜାକୁ ପୋଲିସ ପାଖରୁ ରକ୍ଷା କରିବା ପାଇଁ ତୁ ନିଶ୍ଚୟ ଆସିବୁ, ଆଉ କେସ୍ ୱିଡ୍ର କରିବା ଆଳରେ ମୁଁ ତମକୁ ମୋ ପାଖରେ ରଖିବା ପାଇଁ ବାଧ୍ୟ କରିବି।
ମୁଁ ବହୁତ ଭାବି ଚିନ୍ତିକି କହିଥିଲି ରେଣୁ ମାଉସୀଙ୍କୁ ଏଇଠିକୁ ଆଣିବା ପାଇଁ। ସେ ନିଜେ ହିଁ ଆସି ସତ କହିଲେ ଆପଣ ଆମ ପୂଜାକୁ ମୁକ୍ତ କରିଦେବେ, ଆଉ ଆମ ଦି ପରିବାର ସମ୍ମାନ ଉପରକୁ ଆଉ କେହି ଆଙ୍ଗୁଠି ବି ଉଠେଇ ପାରିବେନି।
Thank you ପରି ମ୍ୟାଡ଼ାମ୍, ଆପଣଙ୍କ ଉପସ୍ଥିତି ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। ଆରେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ଆଜି ଆପଣଙ୍କ ପରିବାରର ଇଜ୍ଜତ ଉପରେ କେହି ଆଙ୍ଗୁଳି ଉଠେଇ ପାରିବେନି।